ସବୁ ଦେଖାଯାଉ, ଦେଖନ୍ତୁ।
ଆସିବ, ଖାଇବ, ଶୋଇବ, ତାପରେ ଯିବ। ସେ ମନକୁ ମନ ଆସିବ, ତାର ସେ କହିବାକୁ ପଡ଼ିବ, ତାର ସେ ଆସିବ।
ତ ସାଙ୍ଗେ ଦେଖନ୍ତୁ, ଭାଇ ତ ଦଉଛନ୍ତି। ତାକୁ ବାହାର କରିଦେବା। ତ ମସ୍ତ ଲାଲ ହେଇଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ବୋଲେ ତ ସମସ୍ତେ, ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ କଟକରେ। ଜାଣିଛନ୍ତି ତ, ପୁରା ଅଫ୍ ସିଜନ୍, ଯେଉଁଠି ଗାଡ଼ି ଗଲେ ଖାଲି ଠିଆ ହିଁ ଠିଆ। ଆଉ ପହଞ୍ଚି ଯାଇଛି ମୁଁ କଟକ ପାର୍କିଂ। ପାର୍କିଂର ଅବସ୍ଥା ସାଂଘାତିକ କହିଲେ ନ ଚଳେ। ତ ଚାଲନ୍ତୁ, ସବୁଆଡ଼େ ଆଜି ଯେହେତୁ ସଣ୍ଡେ ଅଛି, ସବୁଆଡ଼େ ଫୋନ୍ କରିନା ବସିଛି ଗାଡ଼ି ଭିତରେ। ଆଉ ପାଗ ମେଘୁଆ ପାଗ ହେଇ ଦେଖୁଥିବେ। ତାପରେ ଲୋଡ଼ି ଫୋଡ଼ି ପ୍ରୋଗ୍ରାମ୍ ନାହିଁ। ତ ଫାଷ୍ଟ କ୍ଲାସ୍ ଦେଖୁଥାନ୍ତୁ ଭିଡ଼ିଓଟିକୁ, କ'ଣ ହେଉଛି କ'ଣ ନାହିଁ କହିବି। ଆଉ ଚ୍ୟାନେଲ୍ ଯଦି ଭିଡ଼ିଓଟି ନୂଆ ନୂଆ ଦେଖୁଥିବେ ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ କମେଣ୍ଟ ଟିକେ କରିଦେବେ। ତ ଚାଲନ୍ତୁ, ଯା ବ୍ରସ୍ ଫ୍ରସ୍ ତ କହିଦେଇ ଯିବା, ନାସ୍ତା ଫାସ୍ତା ଟିକେ କରିଦେନା ପଳେଇ ଆସିବା। ଆଉ ସାମାନ ଫାମାନ ଟିକେ କ'ଣ ଟିକେ ଆଣି ପକେଇବା। ତ ଗାଡ଼ିକୁ ଅବସ୍ଥା ଅଛି ଆଉ ପାଣି ଉପରେ ହିଁ ଅଛି। ଦେଖ ତ, ପାଣି ପୁରା ଜଗତକୁ ପାର୍କିଂ ନ କଲେ ଚଳେ, ଯେଉଁଟାକି ଏ ବାଟେ ଚାଲି ଯାଇ ହେବ, ବାଟେ ଚାଲି ନା ଯାଇ ହେବନି। ତ ସବୁ ଜାଗା ଦେଖ, ସମ୍ବଲପୁର ଗାଡ଼ି ଠିଆ ହେଇଛି। ତ ସେମାନେ ପଳେଇ ଆସିଲେ ନାସ୍ତା ଦୋକାନ। ଆଉ ନାସ୍ତା ଦୋକାନ ବରା ଘୁଗୁନି ସ୍ପେସିଆଲ। ଶୋଇବା ଲାଗି ଅସୁବିଧା, ତ ଯା ଖାଇଦେବା। ହେଇଗଲା, ଏବେ ପଳେଇବା ଆର ବାଟେ ଖାଇ ଟିକେ ନେଇଯା ଚିଙ୍ଗୁଡ଼ି ଟିକେ। ଏବେ ଚିଙ୍ଗୁଡ଼ି ବହୁତ ଦିନ ହେଲା ଖାଇନଥିଲି। ତ ଜଗତପୁର ଛକଟା ଇଏ। ହଁ, ଆହୁରି ଥିଲା କ'ଣ, ମୋତେ ମନା କଲ ଯେ? ଆଁ? ଏଇଟା ଆଉ ମୁଁ ନେଇଯାଏ ଆଉ ଟିକେ। ତ ଧନା ପଳେଇ ଆସିଲେ ପାର୍କିଂ ଭିତରୁ। ଆଉ ପାର୍କିଂ ଅବସ୍ଥା ଦେଖନ୍ତୁ, କ'ଣ ଅବସ୍ଥା ହେଇଛି। ମାନେ ଗାଡ଼ି ରଖିଲା ହିଁ ଜାଗା ନାହିଁ କି ଚାଲି ଚାଲି ଯିବା ଲାଗି ବି ବାଟ ନାହିଁ। ପୁରା ଦେଖିଛେ ନା ଆସିବାକୁ ପଡ଼ିବ। ମୋ ଗାଡ଼ି ପାଖରେ ପହଞ୍ଚି ସାରିଲି ନା। ଲା ତ ଦେଖୁଥିବେ, ବହୁତ ଡେଞ୍ଜର ଆମ ଗାଡ଼ି ଲାଇନ୍ ଟ୍ରକ୍ଟା, ବହୁତ ଡେଞ୍ଜରିୟସ୍ ଲୋକ, ମାନେ ଯେକୌଣସି ଜାଗାରେ ସେଟଲ୍ ହେଇଯିବେ। ସେଇଟା ମୁଁ ଜଣେ। ପହଞ୍ଚିଗଲି ଗାଡ଼ିକି। ଆଉ ଗାଡ଼ି ଦେଖନ୍ତୁ, ମାଛକୁ କେତେ ବଢ଼ିଆ ସେ ଧୋଇଦେଲି ଆଉ ରଖିଦେଲି, ଏବେ ଛାଣିବା। ଆଉ ପିଆଜ ତ କାଟି ସାରିଲା, ଟମାଟୋ ବି, ଆଉ ଟିକେ ଅଦା ରସୁଣ ପେଷ୍ଟ ମୁଁ ନେଇ ଆସିଛି। ଆଉ ଦେଖନ୍ତୁ, ଭାତ ବି ରେଡ଼ି। ତ ଚାଲନ୍ତୁ, ଚିଙ୍ଗୁଡ଼ିକୁ ଟିକେ ଭାଜିଦେବା। ଚିଙ୍ଗୁଡ଼ିକୁ ଭାଜି ଦେଇନା ଆକୁ ବି ଆଜି କଷା ବନେଇଦେବା, ଚିଙ୍ଗୁଡ଼ି କଷା ବନେଇଦେବା। ଆଉ ଯେହେତୁ ପାଗ ତ ବର୍ଷା ବର୍ଷା ପାଗ ହେଇଛି, ଦେଖୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି କଷା ରେଡ଼ି। ତ ଦେଇଦେବା ଅଳ୍ପ ହଳଦୀ, ଆଉ ଦେଖୁଥିବେ ଚିଲି ପାଉଡ଼ର ଟିକେ ଅଳ୍ପ ମିଶାଇଦେବା। ଆଉ ନ ଭାଙ୍ଗିବା ପାଇଁ ଲୁଣ ଟିକେ ଅଳ୍ପ ଦେଇଦେବା। ତ ଚାଲନ୍ତୁ, ଆକୁ ବଢ଼ିଆ ସେ ମିକ୍ସ କରିଦେବା। ଯେହେତୁ ହାତ କାହିଁ ହିସାବେ ମୁଁ ତ ଡଙ୍କି ଅଛି, ଡଙ୍କିରେ ଗୋଳେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହଳଦୀ ଲାଗିଗଲା। ଦେହର କେତେ ଝାଳ ବାହାରୁଛି, ମାନେ ମେଘୁଆ ମେଘୁଆ ପାଗ ହେଇଛି ତ ଫିର୍ ବି ମାନେ ହାଲତ ଖରାପ ହେଇଯାଉଛି। ଆଉ ନଦୀ ପାଣି ତ ଗାଧେଇ ହେବନି, ଆଜି ନଳକୂଅରେ ଗାଧୋଇବାକୁ ପଡ଼ିବ। କାହିଁ ବୋଇଲେ ନଦୀ ପାଣି ପୁରା ମାନେ ଗୋଳିଆ ହିଁ ଗୋଳିଆ, ମାନେ ଖରାପ ପାଣି ଆସୁଛି, ମାନେ ସଫା ପାଣି ନାହିଁ। ତ ମୁଁ ତ ଯାଇନି, ଯାହା କହୁଛନ୍ତି ଆମର ସଉଟୁଆ ଗାଡ଼ି ଡ୍ରାଇଭର ମାନେ। ନହେଲେ ଫେର ଯିବା ସହ ନଦୀକେ ଜାନା ବାଲ୍ଟି ଗୋଟେ ଛୋଟିଆ ବାଲ୍ଟି ଥାନା ଜାନା ଆନା ଗାଧେଇ ଦେଇଦେବା। ତ ଏଠି ତ ମୋ ହେଇଗଲା, ସେ ଗୋଟେ ଗୋଳେଇ ଦେଇଛି। ଦେଖ କେତେ ବଢ଼ିଆ ସେ ଲାଗିଗଲା ମସଲା। ଆଉ ଗୋଟେ ଦେଖନ୍ତୁ, ତେଲ ବି ଗରମ ହେଇଗଲା, ଟିକେ ଭାଜିଦେବା ହାଲକା। ଥରକେ ହେବନି, ଦୁଇଥର ହେବ। ଦେଖନ୍ତୁ କେତେ ବଢ଼ିଆ ସେ ଚିଙ୍ଗୁଡ଼ି ଭାଜି ହେଇଗଲା। ତାକୁ ବାହାର କରିଦେବା। ତ ମସ୍ତ ଲାଲ ହେଇଛି। ସେଇ ତେଲ ଅଛି, ତେଲ ପିଆଜ ଦେଇଦେବା ଏବେ। ତ ବଢ଼ିଆ ସେ ମୋ ଅଦା ରସୁଣ ପେଷ୍ଟ ବି ହେଇଗଲା ରେଡ଼ି। ତ ଏବେ ହାଲକା ପାଣି ଦେବା, କାହିଁକି ସେ ଚିଙ୍ଗୁଡ଼ି ତେଲ ତ ଯେହେତୁ ସେ ଲାଗୁଛି ତଳି, ଅଳ୍ପ ପାଣି ଦେଇଦେବା। ତାପରେ ଦେଇଦେବା ମସଲା ରେଡ଼ି ଏବେ ହେଇଗଲା। ଯେହେତୁ ପାଣି ଫୁଟିଗଲା ତ ହଳଦୀ ଦେଇଦେବା। ହେଇଗଲା ଆମ ମିଟ୍ ମସଲା। କ'ଣ ଇଏ ହେଲା ଆମ ଗରମ ମସଲା। ତ ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଇଗଲା, ମସ୍ତ ହେଇଗଲା। ଆଉ ମୋ ଭିଡ଼ିଓ ଦେଖିକିନା ଭାଇ ବି ହସୁଛନ୍ତି ସିଆଡ଼ୁ। ଭାଇ ବ୍ରହ୍ମପୁର ଗାଡ଼ି ନାଇଁ ଭାଇ? ତମ ବ୍ରହ୍ମପୁର ଗାଡ଼ି ନାଇଁ? ତ ସାଙ୍ଗମାନେ, ମସଲା ଲୁଣ ବି ଏବେ ଦେଇଦେବା, ଯେହେତୁ ଚିଙ୍ଗୁଡ଼ିରେ ଲୁଣ ପଡ଼ିଛି, ଅଳ୍ପ ଲୁଣ ଦେବା। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ସବୁ ମସଲା ହେଇଗଲା ରେଡ଼ି। ଆକୁ ଚିଙ୍ଗୁଡ଼ିକୁ ଆଉ ଟିକେ ସ୍ୱାଦ ଆଣିବା ପାଇଁ ପଳେଇ ଆସିଲା ବେସର ଗୁଣ୍ଡ। ଇଏ ହେଲା ବେସର ଗୁଣ୍ଡ, ଯେଉଁଟାକି ଆଉ ଆଗ କୁଟିବାକୁ ପଡ଼ୁଥିଲା, ଏବେ ଆଉ କୁଟିବାକୁ ପଡ଼ୁନି। ମସଲା ହେଲା ରେଡ଼ି। ଦେଇଦେବା ଏବେ ଟମାଟୋ। ତ କେତେ ବଢ଼ିଆ ସେ ଟମାଟୋ ମୋର ରେଡ଼ି ହେଇଗଲା। ଏବେ ଦେଇଦେବା ଅଳ୍ପ ପାଣି। ତ ସାଙ୍ଗମାନେ, ତାଟା ଦେବା ଚିଙ୍ଗୁଡ଼ି। ତ ସାଙ୍ଗମାନେ, ତାକୁ ଫୁଟିବା ପାଇଁ ଛାଡ଼ିଦେବା ଏବେ। ତ ସାଙ୍ଗମାନେ, ଆକୁ ଢାମ୍ପି ଦେବା। ପାଣି ଅଳ୍ପ ଟିକେ ମାନେ ମରିଗଲେ ତାପରେ ଗ୍ୟାସ୍ ଦେବା ବନ୍ଦ କରି। ତ ଫାଇନାଲି ସାଙ୍ଗମାନେ, ହେଇଗଲା କମ୍ପ୍ଲିଟ୍ ଚିଙ୍ଗୁଡ଼ି ଝୋଳ। ଦେଖୁଥିବେ କେତେ ବଢ଼ିଆ ହେଇଥିଲା। ଆଉ ଟିକେ କଷା ହେଇଥିଲା ଭଲ ହେଇଥିଲା, ବାକି ପାଣି ଅଧିକା ହେଇଗଲା, ତ ଚଳିବ। ମାନେ ମୋତେ ରାତି ବି ଖାଇବାର ଅଛି। ଗ୍ୟାସ୍ ବନ୍ଦ କଲି, ଯିବା ଗାଧେଇ ଦେନା ଆସିନା ବଢ଼ିଆ ସେ ବସି ପଡ଼ିନା ଖାଇଦେବା। ଆଉ କେତେ ବଢ଼ିଆ ହେଇଛି। ନଦୀକି ତ ଯାଇ ଗୋଟେ ଛୋଟିଆ ନଳକୂଅ ଅଛି, ସେ ନଳକୂଅରେ ଗାଧେଇ ଦେନା ପଳେଇ ଆସିଲି। ଆଉ ଚାଲିଲି ବାହାରିଲି ଖାଇବା ପାଇଁ। ଆଉ ଗାଧେଇଲା ପରେ ଦେଖୁଛ ଝାଳ କୋଉ ହିସାବ, ଆଜି ଏତେ ଗରମ ପ୍ରଭୁ। ହାଲକା ଫୁଲକା ବର୍ଷା ବି ହେଉଛି, ଯେଉଁଟାକି ଜଣାପଡ଼ୁନି, ଫିର୍ ବି ହେଉଛି। ଦେଖନ୍ତୁ, ଯାହା ତ ଗରମ ଯାଉଛି, ଯିବା ଖାଇଦେବା ଶୀଘ୍ର, ଗରମ ଗରମ ଅଛି। ତ ଯେତେ ରୋଷେଇ କନା ଖାଇଲେ ବି ଏକଲା ଟିକେ ଭଲ ଲାଗେନି, ଫିର୍ ବି ଆମ ଗାଡ଼ି ଲାଇନ୍ ମଜବୁରି କାହାକି କିଛି ନ କହି ତୁନ ତାରୁଣା ଖାଇଦେବାଟା। ଚିଙ୍ଗୁଡ଼ି ସାଙ୍ଗରେ ବଢ଼ିଆ ହେଇଛି। ଆଉ ଟିକେ କଡ଼କ ଭାଜିଥିଲି ମସ୍ତ ହେଇଥିଲା, ବାକି ମୁଇଁ ଅଳ୍ପ ଟିକେ ଭାଜିଥିଲି, ଫିର୍ ବି ଠିକ୍ଠାକ୍ ଅଛି। ତ ସାଙ୍ଗମାନେ, ଚାଲିଲି ଖାଇବା ପାଇଁ। ତ ସାଙ୍ଗମାନେ, ଖାଇନା ଶୋଇଥିଲି ଆଉ ବସି ବସି ତ ବୋରିଂ ଲାଗିଲା। ଆଉ ମୋ କାକା ସାଙ୍ଗେ ଚାଲୁ ବୁଲି, ଯେଉଁଟାକି ରିଙ୍ଗ ରୋଡ଼ ଅଛି। ଆଉ ଚାଲନ୍ତୁ ଦେଖିବା ରିଙ୍ଗ ରୋଡ଼ଟା କେମିତି ଅଛି, କେମିତି ପାଣି ଆସୁଛି ମହାନଦୀ। ତ ଦେଖୁଥିବେ ଜାଗାଟା। ଆଉ ଯେହେତୁ ବର୍ଷା ପାଗ ଅଛି, ସନ୍ଧ୍ୟା ଟାଇମ୍ ଭିଉ ବି ମସ୍ତ ଅଛି। ମାଛ ଜାଲ ପକେଇତି, କଣ୍ଟା ପକେଇତି। ତ ସାଙ୍ଗମାନେ, ଦେଖୁଥିବେ କି ବଢ଼ିଆ ଭିଉ ଦେଖନ୍ତୁ, କୋଉ ହିସାବରେ ଦେଖାଯାଉଛି ଯୋଉଟା ରିଙ୍ଗ ରୋଡ। ଆଉ ଏପଟେ ତ ଚୌଦ୍ୱାର ଯିବା ରାସ୍ତା। ବାପା, କେମିତି ଲାଗିଲା ଜାଗାଟା? କେମିତି ଲାଗୁଛି?
ଛାଡ଼ିଦେଲେ ତ ପାଣି କଣ କଣ କରୁଥିବ।
ଆଁ?
ପାଣି ଛାଡ଼ିଦେଲେ କଣ କଣ କରୁଥିବ।
ଆଉ ପାଣି କେମିତି ଅଛି ଦେଖ ନାଇଁ।
ପାଣି ଷ୍ଟକ୍ କରାହେଇଛି।
ପାଣି ପୁରା ଫୁଲ୍ ଅଛି। ଆଉ ଦେଖୁଥିବେ ଯୋଉଟାକି ଏଇଟା ଛକ ନା କି ନା ମନେ ନାଇଁ ପଡ଼ିଲା କହ।
ମତେ ବି ଜଣା ନାହିଁ।
ନାଇଁ, ଏଇଟା ଯୋଉ ଆମ ମାଲଗୁଦାମ ବାହାର ଲାଗି ରାସ୍ତା ଅଛି, ଚୌଧୁରୀ ବଜାର ବାହାରିଲା ବେଳକୁ।
ମତେ ବି ଜଣା ନାହିଁ।
ତ ସାଙ୍ଗମାନେ, ଦେଖନ୍ତୁ ସନ୍ଧ୍ୟା ଟାଇମ୍, ଯୋଉଟାକି ରିଙ୍ଗ ରୋଡ଼ରେ ଯିବା ଲାଗି ରାସ୍ତା। ପୁରା ପାଣି ଦେଖବା ଲାଗି ପୁରା ପବ୍ଲିକ ଫୁଲ୍। ଯୁଆଡ଼େ ଦେଖ, ମାନେ ଯୁଆଡ଼େ ଦେଖ ପୁରା ଜାମ୍ ଆଜି। ଦେଖନ୍ତୁ କୋଉ ହିସାବରେ ବଢ଼ି ପାଣି ଚାଲିଛି ମହାନଦୀ। ଏତେ ବଢ଼ି ଭିତରେ ମାଛ ମରା ଚାଲିଛି, ଜଣା ପଡୁନି। ଆଉ ଆସିନା ତ ପୁରା ଜାଗା ଉପରେ ପୁରା ମଜା ଆସିଲା, ଗୋଟେ ଅଲଗା ମଜା। ଏବେ ପୁରା ପାଣି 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 ପାଣି, ପୁରା ମସ୍ତ ଲାଗୁଛି। ମାନେ ପୁରା ସନ୍ଧ୍ୟା ଟାଇମ୍, ପୁରା ସନ୍ଧ୍ୟା ହେଇଗଲା ଏବେ କଟକ। ଆଉ ଦେଖୁଥିବେ ବାରବାଟୀ ଷ୍ଟାଡିୟମ ତ ଜଣା ପଡୁନାହିଁ। ଦେଖନ୍ତୁ, ଇଏ ହେଲା ବାରବାଟୀ ଷ୍ଟାଡିୟମ। ଏ ଗୋଟେ ଯୋଉ କାମ ଚାଲିଛି। ଆଉ ଆମେ ଏଠି ବସିବା ପୁରା କେତେ ବଢ଼ିଆ, ପୁରା କମ୍ ସେ କମ୍ ଦେଢ଼ ଘଣ୍ଟା ବା ଠିଆ ହେଲା ଖାଲି ଦେଖୁଛୁ ପାଣିର ନଜାରା। ଲୋକ ବାକ ଯାଉଛନ୍ତି ଆସୁଛନ୍ତି, ମାନେ କେତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ସେତୁ ହାଲକା ଫୁଲକା ପବନ ବି ମାରୁଛି।
ଏତେ ଲାଇଟ୍ ଲାଗିଲେ ଏମିତି ଦେଖାଯିବ ଆଲୁଅ।
ତ ଦେଖ, ପୁରା ସନ୍ଧ୍ୟା ହେଇଗଲା, ଯୋଉଟାକି ପୁରା ଟାଇମ୍ ବି ଦେଖନ୍ତୁ, ମାନେ 6ଟା, ପୁରା 6 ବାଜିଗଲା। 6 ବଜେ ସୂର୍ଯ୍ୟ ଅସ୍ତ ଉଇଁଲେ ଏବେ ନାଇଁ, ଅସ୍ତ ନାଇଁ, ଉଇଁଲେ ଏବେ ନା ସନ୍ଧ୍ୟା 6 ବଜେ। ମାନେ ଆଜି ଦିନ ଭଳିଆ ଟୋଟାଲ ନାହିଁ।
ଦେଖିବେ, ଦେଖନ୍ତୁ କେତେ ମସ୍ତ ଜିନିଷ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଇନ୍ଦ୍ରଧନୁ। ତ ସାଙ୍ଗମାନେ ଦେଖୁଥିବେ, ପୁରା ଅଲରେଡ଼ି ସନ୍ଧ୍ୟା ହେଇଗଲା ଆଉ ଆକାଶଟା କୋଉ ହିସାବରେ ଦେଖାଯାଉଛି ଦେଖନ୍ତୁ। ଆମ ବୁଲାବୁଲି ସରିଲା, ଚାଲିଲୁ ଆମେ ଗାଡ଼ିକି ଯିବା। ଆଁ ମକା ଖାଇବା।
ଚାଲ ଆଡ଼େ ଯାଉ।
ତ ସାଙ୍ଗମାନେ ଦେଖନ୍ତୁ, ମିଲନ ଟ୍ରାନ୍ସପୋର୍ଟ ଯେଉଁଟାକି ଜଗତପୁର ପାର୍କିଂରେ ଅଛି। ଆଉ ଦେଖନ୍ତୁ ତାଙ୍କ ଅଫିସ ଭିତରେ ଦେଖନ୍ତୁ, ଯେଉଁଟାକି ଭାଇ ଗାଈକି ପୁରା ଅଫିସ ଭିତରେ ଭର୍ତ୍ତି ନା ଢୁକେନା ଖାଇବା କରିଦେଉଛନ୍ତି। ଭାଇ ସବୁଦିନ ଆସେ? ଭାଇ ଆଁ ସବୁଦିନ?
ଗାଈ ସବୁଦିନ ଆସେ। ଗାଈ ପୁରା ସବୁଦିନ। ସବୁଦିନ ସନ୍ଧ୍ୟାବେଳେ ଆସିବ।
ହଁ।
ଗୋଟାଏ ବିସ୍କୁଟ ତା ପାଇଁ ରଖା ହେଇଥିବ ଆଗ।
ହଁ।
ଡେଲି ଗୋଟାଏ ଲେଖା ପ୍ୟାକେଟ୍ ଖାଇବ 10 ଟଙ୍କା।
ହଁ, ବଢ଼ିଆ। ଆଉ ଗୋମାତା କିଏ ଭାଇ ପାରୁଛି ସେବା କରି?
ଆସିବ, ଖାଇବ, ଶୋଇବ, ତାପରେ ଯିବ। ସେ ମନକୁ ମନ ଆସିବ, କାହାର କେହି କହିବାକୁ ପଡ଼ିବନି, ତାର ସେ ଆସିବ।
ହଁ, ତ ସାଙ୍ଗେ ଦେଖନ୍ତୁ, ଭାଇ ତ ଦଉତେ ଦଉତେ ଆମ ଭାଗ୍ୟ କେତେ ବଢ଼ିଆ, ଆମେ ବୁଲି ବୁଲି ଆସୁ, କେତେ ବଢ଼ିଆ ଜିନିଷ ଗୋଟେ ଦେଖୁ। ଆରେ ବୋଲା କିଛି ବଢ଼ିଆ ଜିନିଷ ଅଛି ଭାଇ ନାଇଁ?
କୁଆଡ଼େ ହେଲା କି ଅର୍ଜୁନ?
ଅର୍ଜୁନ ଭାଇ ତ କି ଭାଗ୍ୟ କହିଛ ନାଇଁ?
ଗାଈ ଖାଉଛି ତ ଆଉ।
ଆଁ କେତେ ସୁନ୍ଦର ଲାଗୁଛି ଗାଈ, ମାନେ ଗାଈ ବି ଇଏ ଦେଇ ଦଉଛି, ମୁହଁ ଦେଖେଇ ଦଉଛି।
ହୁଁ, ସବୁ କମ୍ପ୍ୟୁଟର କାଗଜ ଥୁଆ ହେଇଥିବ, କିଛି ଖାଇବନି, କୋଉଠି ହାତ ମାରିବନି, ଖାଲି ଆସିବ ତାର ଖାଇବ।
କିଛି ଖାଇବନି। ହଁ।
ଯଦି ଆମ ଡ୍ରାଇଭର କିଏ ନଥିବେ, ଆରାମରେ ଶୋଇପଡ଼ିବ ସେ ମାର୍ବଲରେ।
ହଁ। ହଁ।
ଆଉ ଯଦି ଏସି ଲାଗିଥିବ ପୁରା ଶାନ୍ତିରେ ରହିବ।
ଏସି ଲାଗିଥିବ, ବାଟ ଖୋଲିଦେବ ଆଇଲେ, ମାନେ ବାଟ ଖୋଲି ଦିଆଯିବ।
ଏସି ଲାଗିଥିଲେ ଏସି ଶୋଇବ, ଯିବନି। ବାଟ ଖୋଲିବନି, ସେ ଖାଲି ରହିବ, ଆ ଭିତରେ ରହିବ। ଏସି ଲାଗିଲେ କବାଟ ବନ୍ଦ କରିକି ଶୋଇବ।
ମସ୍ତ। ଆଉ ଦେଖୁଥିବେ ଅଫିସ ମିଲନ ଟ୍ରାନ୍ସପୋର୍ଟ। ଗାଈ ଖାଇସାରିଲା, ସେ ଏବେ ତ ବାହାରିକିନା ପଳେଇବ ଆସ୍ତେ ଆସ୍ତେ।
କିଛି ପ୍ରୋଗ୍ରାମ ହେଲା କି?
କାହିଁ କିଛି ପ୍ରୋଗ୍ରାମ ତ ଆସିନି ଏପର୍ଯ୍ୟନ୍ତ।
ତ ସାଙ୍ଗେ ଦେଖନ୍ତୁ, ବୁଲି କେମିତି ନା ପଳେଇ ଆସିଲୁ ଅଫିସ ଆଡ଼େ ବୁଲି ବୁଲାନା ଖାଇବା ପାଇଁ ରେଡ଼ି। ଆଉ ଦେଖୁଥିବେ ମୋ ରୁଟି ପାର୍ସଲ ଆଣି ପକେଇଛି, ଆଉ ସେ ସକାଳ ଚିଙ୍ଗୁଡ଼ି ଅଛି। ତ ଯେହେତୁ ହାଲକା ଫୁଲକା ବର୍ଷା ଚାଲିଛି, ତ ଆଉ ଭାତ ଖାଇବା ଟିକେ ଇଚ୍ଛା ହେଲାନି, ରୁଟି 2 ପଟ ଖାଇନା ଆରାମସେ ଶୋଇପଡ଼ିବା ଅଛି। ଖାଇବା ତ ଠିକ୍ ଅଛି, ବଢ଼ିଆ ଅଛି। ଏତେ ବର୍ଷା ହେଲା ପରେ ଗରମ କମୁନି, ଯେଉଁଟା ମୁଁ ପୁରା ଗଞ୍ଜି ସାର୍ଟ ଖୋଲିଦିନା ଚାଲିଲେ ଖାଇବା ପାଇଁ। ସାଙ୍ଗମାନେ, ଖାନା ପିନା ସରିଗଲା, ଦୁଃଖେ କଷ୍ଟ ନା ଆଜି ଦିନଟା କଟିଗଲା। କାଲକେ କ'ଣ ହେଉଛି କିଏ କହିବ, ମୁଁ ତ ଜାଣିନି, କାହିଁକି ଆମ ଗାଡ଼ି ଲାଇନ୍ କିଛି ଗ୍ୟାରେଣ୍ଟି ନାହିଁ। ତ ସାଙ୍ଗେ ଭିଡ଼ିଓଟା ଲାଷ୍ଟ କଲି, ରହିଲି, ଦେଖା ହବ କାଲକେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖୁଥିବେ।